ପାକିସ୍ତାନର ଲୁଣ ଖାଉଛି ଭାରତ, ସର୍ଭେରୁ ଜଣାପଡ଼ିଲା ଏହି ରିପୋର୍ଟ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ଖାଦ୍ୟରେ ସବୁଠାରୁ ଦରକାରୀ ଜିନିଷ ହେଉଛି ଲୁଣ। ଆଜ୍ଞା ହଁ, ଯାହାକୁ ପ୍ରତ୍ୟେକ ଦିନ ଖାଦ୍ୟରେ ମିଶାଯାଇଥାଏ, ନଚେତ୍ ଖାଦ୍ୟର ସ୍ୱାଦ ସଠିକ୍ ଭାବରେ ଆମକୁ ମିଳିପାରିନଥାଏ। କିନ୍ତୁ ଏହି ଲୁଣ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନରୁ ହିଁ ଆସୁଛି। ବୋଧହୁଏ ଅଧିକାଂଶ ଲୋକ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଭାରତକୁ ଆସୁଥିବା ପଥର ଲୁଣ ବା କଳା ଲୁଣ ପାକିସ୍ତାନର ବୋଲି ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଲୁଣ ପାକିସ୍ତାନରୁ ଭାରତକୁ ଆସୁଛି, ଯାହାକୁ ଆମେମାନେ ବିଭିନ୍ନ ପ୍ରକାରର ସୁଆଦିଆ ଖାଇବାରେ ବ୍ୟବହାର କରିଥାଉ। ଏମିତିକି ଓଷା, ବିବାହ, ବ୍ରତ ଇତ୍ୟାଦି କାମରେ ମଧ୍ୟ ବ୍ୟବହାର କରାଯାଉଛି ପାକିସ୍ତାନରୁ ଆସୁଥିବା ଏହି ଲୁଣ। ଭାରତରେ ଲୁଣର ସବୁଠାରୁ ଅଧିକ ଉତ୍ପାଦନ ଗୁଜୁରାଟରେ କରାଯାଉଛି, କିନ୍ତୁ ପଥର ଲୁଣ ବା କଳା ଲୁଣ ପାଇଁ ଭାରତକୁ ସର୍ବଦା ପାକିସ୍ତାନ ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। ଶତକଡ଼ା 99% କଳା ଲୁଣ ଭାରତକୁ ପାକିସ୍ତାନରୁ ହିଁ ଆସୁଛି। ଲୁଣ ଉତ୍ପାଦନ କରିବାରେ ପ୍ରଥମେ ଚୀନ, ଦ୍ୱିତୀୟରେ ଆମେରିକା ଏବଂ ତୃତୀୟରେ ରହିଛି ଭାରତ। ଏକ ରିପୋର୍ଟରୁ ଯାହା ଜଣାପଡ଼ିଛି କି 2021-22ରେ ଦେଶରେ 266 ଲକ୍ଷ ଟନ୍ରୁ ଅଧିକ ଲୁଣ ଉତ୍ପାଦନ ହୋଇଛି। ଆଉ ଏଥିମଧ୍ୟରୁ 227.68 ଲକ୍ଷ ଟନ୍, ଅର୍ଥାତ୍ ଶତକଡ଼ା 85 ଭାଗ ଲୁଣର ଉତ୍ପାଦନ ଗୁଜୁରାଟରେ ହିଁ ହୋଇଥିଲା। ଏହାପରେ ତାମିଲନାଡୁ ଏବଂ ରାଜସ୍ଥାନ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି। କିନ୍ତୁ ଏହି ପଥର ଲୁଣ ବା କଳା ଲୁଣ ପାଇଁ ଭାରତକୁ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼େ। ଭାରତର ଲୁଣ ଚୀନ, ଦକ୍ଷିଣ କୋରିଆ, ଜାପାନ, କତାର, ଇଣ୍ଡୋନେସିଆ, ଭିଏତନାମ, ବାଂଲାଦେଶ, ନୋଲ ଏବଂ ତାଇବାନରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏହି କଳା ଲୁଣ ପାଇଁ ପାକିସ୍ତାନ ଉପରେ ନିର୍ଭର କରିଥାଏ ଭାରତ। ଏହି କଳା ଲୁଣର ପ୍ରୟୋଗ ଅଧିକାଂଶ ଓଷା ବ୍ରତରେ ମଧ୍ୟ ବ୍ୟବହାର କରାଯାଇଥାଏ। ଭାରତରେ ନବରାତ୍ରି ସମୟରେ ମଧ୍ୟ ଏହି ଲୁଣକୁ ବ୍ୟବହାର କରାଯାଇଥାଏ। ପାକିସ୍ତାନ ଉପରେ ଏଥିପାଇଁ ନିର୍ଭର କରିବାକୁ ପଡ଼େ, କାରଣ ଭାରତରେ ଏହି ଲୁଣର ଉତ୍ପାଦନ କରାଯାଇନଥାଏ। ପାକିସ୍ତାନର ପଞ୍ଜାବରେ ଥିବା ଖେବଡ଼ା ନାମକ ଖାଦାନରୁ ଏହି କଳା ଲୁଣର ଉତ୍ପାଦନ କରାଯାଇଥାଏ। ଏଠାରେ 4.5 ଲକ୍ଷରୁ ଅଧିକ ଲୁଣ ପ୍ରତ୍ୟେକ ବର୍ଷ ଉତ୍ପାଦନ କରାଯାଇଥାଏ। 2018-19 ମସିହାରେ ଭାରତ 74,457 ଟନ୍ ପଥର ଲୁଣ ଆମଦାନୀ କରିଥିବା ବେଳେ କେବଳ ପାକିସ୍ତାନରୁ ହିଁ ଆସିଥିଲା 74,413 ଟନ୍, ଅର୍ଥାତ୍ ଶତକଡ଼ା 99%। ଭାରତଠାରୁ 60 ଲକ୍ଷ ମଶାରୀ ବର୍ତ୍ତମାନ କିନ୍ତୁ କିଣିବ ପାକିସ୍ତାନ। ବନ୍ୟା ପରେ ମ୍ୟାଲେରିଆ ବଢ଼ାଇ ଦେଇଛି ଚିନ୍ତା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତ ପାକିସ୍ତାନର ଲୁଣ ଖାଉଛି, ଅନ୍ୟପଟେ ପାକିସ୍ତାନ ଭାରତକୁ ମଶାରୀ ମାଗୁଛି ନିଜର ସ୍ୱାସ୍ଥ୍ୟ ସଙ୍କଟକୁ ଦୂର କରିବା ପାଇଁ। କେଉଁଠି ନା କେଉଁଠି ଭାରତ ଏବଂ ପାକିସ୍ତାନ ଭିତରେ ଏକ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହୋଇଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ବନ୍ୟା ପରେ ପାକିସ୍ତାନରେ ବର୍ତ୍ତମାନ ମ୍ୟାଲେରିଆ ବ୍ୟାପିଛି, ଆଉ ଏହା ଯୋଗୁଁ ଦେଶରେ ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ଦେଖାଦେଇଛି। ମ୍ୟାଲେରିଆର ମୁକାବିଲା କରିବା ପାଇଁ ଭାରତଠାରୁ ଏହା 60 ଲକ୍ଷରୁ ଅଧିକ ମଶାରୀ କିଣିବାକୁ ନିଷ୍ପତ୍ତି ନେଇଛି। ତେବେ ଏ ବାବଦରେ ଏକ ପ୍ରସ୍ତାବକୁ ପାକ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ଦିଆଯାଇଛି। ତେବେ ଏହି ମଶାରୀ କିଣିବା ପାଇଁ ପାକିସ୍ତାନ କୌଣସି ଅର୍ଥ ଖର୍ଚ୍ଚ କରିବ ନାହିଁ। ଆନ୍ତର୍ଜାତୀୟ ପାଣ୍ଠିରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ଅର୍ଥ ଯୋଗାଡ଼ କରି ଏହି ମଶାରୀ କିଣିକି ପାକିସ୍ତାନକୁ ଦେବ। ଯଥାଶୀଘ୍ର ଭାରତଠାରୁ ମଶାରୀ କିଣିବା ପାଇଁ ଯୋଜନା କରାଯାଉଥିବା WHO ଅଧିକାରୀମାନେ କହିଛନ୍ତି। ସେମାନଙ୍କ ମୁତାବିକ ୱାଘା ସୀମା ଦେଇ ଆସନ୍ତା ମାସରେ ଭାରତରୁ ମଶାରୀ ଅଣାଯିବ। ତେବେ କହି ରଖୁଛୁ, ପାକିସ୍ତାନ ଏ ବର୍ଷ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଥିଲା, ଆଉ ଏହା ଯୋଗୁଁ ପ୍ରାୟତଃ 3.3 କୋଟି ଲୋକ ବିସ୍ଥାପିତ ହୋଇଥିବା ବେଳେ ପ୍ରାୟତଃ 1700ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ଦେଶର ଏକ ତୃତୀୟାଂଶ ଭାଗ ବନ୍ୟା ଜଳରେ ବୁଡ଼ି ଯାଇଥିଲା। ବନ୍ୟା ଜଳ ଦୀର୍ଘ ଦିନ ଧରି ଜମି ରହିବା ଯୋଗୁଁ ମଶାମାନଙ୍କର ବଂଶ ବୃଦ୍ଧି ହୋଇଥିଲା, ଯାହାକି ମ୍ୟାଲେରିଆ ଏବଂ ଅନ୍ୟ ସଂକ୍ରାମକ ରୋଗର କାରଣ ସାଜିଥିଲା। ତେବେ ଅତୀତରେ ଆମେରିକା ପାକିସ୍ତାନ ପ୍ରେମ ବିଷୟରେ କାହାକୁ ବି କିଛି ଅଛପା ନାହିଁ। ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବାର ପରିଣାମ ପରୋକ୍ଷରେ ଭୋଗିଥିଲା ଭାରତ। ତେବେ ଏହା ମଧ୍ୟରେ ଅନେକ ବର୍ଷ ବିତିଯିବା ପରେ ମଧ୍ୟ ଭାରତ ଆମେରିକା ସମ୍ପର୍କରେ ଅନେକ କିଛି ପରିବର୍ତ୍ତନ ଆସିଥିଲା। ପୂର୍ବତନ ଆମେରିକାର ରାଷ୍ଟ୍ରପତି ବାରାକ ଓବାମାଙ୍କଠାରୁ ଆରମ୍ଭ କରି ଡୋନାଲ୍ଡ ଟ୍ରମ୍ପଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱସ୍ତ ବନ୍ଧୁ ପାଲଟି ଯାଇଥିଲେ। ତେବେ ପୁଣି ଥରେ ଅତୀତର କାୟା ପଲଟି ଯିବାକୁ ଯାଉଛି। ଆମେରିକା ହଠାତ୍ ପାକିସ୍ତାନ ଆଡ଼କୁ ଢଳିବା ନେଇ ଭାରତର ଚିନ୍ତା ବଢ଼ିଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ମିଳିତ ଜାତିସଂଘରେ ଅନେକ ପ୍ରସ୍ତାବ ଆଗତ ହୋଇଥିଲା। ତେବେ ଏକାଧିକ ରୁଷ ବିରୋଧୀ ପ୍ରସ୍ତାବ ଭୋଟିଂରୁ ଭାରତ ବିରତ ରହିବା ପରେ ପରୋକ୍ଷରେ ରୁଷ ସପକ୍ଷରେ ବି ଯାଇଥିଲା, ଯାହାକି ଆମେରିକାର ହଜମ ହୋଇନଥିଲା। ଅନ୍ତର୍ଜାତୀୟ ପ୍ରସଙ୍ଗରେ ଭାରତ ନିଜର ମତାମତ ସ୍ପଷ୍ଟ କରୁ ବୋଲି ମଧ୍ୟ ଆମେରିକା ପକ୍ଷରୁ ଅନେକ ବାର କୁହାଯାଇଥିଲା। ଏହା ସହିତ ଆମେରିକାର ଚାପକୁ ବେଖାତିର କରି ଆମେରିକା ଖୋଲାଖୋଲି ଭାବରେ ରୁଷଠାରୁ ଶସ୍ତାରେ ତେଲ କିଣି ଚାଲିଛି। ତେବେ ଭାରତକୁ ନିଜର ଇସାରାରେ ନଚେଇବାକୁ ଚାହୁଁଥିବା ଆମେରିକା ଏବେ କିନ୍ତୁ ଏକ ନୂଆ ଚାଲ ଖେଳିଛି। ଆମେରିକାର ଭାରତ ବିରୋଧୀ ଆଭିମୁଖ୍ୟ ଏବେ ଜଣାପଡ଼ିଲାଣି। ଆମେରିକା ହଠାତ୍ ପାକିସ୍ତାନକୁ ସାମରିକ ଅସ୍ତ୍ରଶସ୍ତ୍ର ସହାୟତା ପ୍ରଦାନ କରିଛି। ଗୋଟିଏ ପଟେ ଆମେରିକା ଏବଂ ପଶ୍ଚିମ ଦେଶ ସମୂହ ରୁଷ ଉପରେ କଟକଣା ଲାଗୁ କରିଥିବା ବେଳେ ଅନ୍ୟପଟେ ଭାରତ ରୁଷର ବନ୍ଧୁତା ବଢ଼ିବାରେ ଲାଗିଛି। ତେଣୁ କଳେ ବଳେ କୌଶଳରେ ଭାରତର ଦୁର୍ବଳତା ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ଭର୍ତ୍ତି କରିଛି ଆମେରିକା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭାରତ କ'ଣ ଆମେରିକାଠାରୁ ଦୂରତା ଅବଲମ୍ବନ କରୁଛି ନା ଆମେରିକାର ଏହା ହେଉଛି ଏକ ଷଡ଼ଯନ୍ତ୍ର? ପାକିସ୍ତାନକୁ ଢାଲ କରି ଆମେରିକା ଭାରତ ଉପରେ ଚାପ ପ୍ରୟୋଗ କରି ରୁଷକୁ ତଳିତଳାନ୍ତ କରିବାକୁ ଚେଷ୍ଟା କରୁନାହିଁ ତ? ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କୋଉଠି ନା କୋଉଠି ରୁଷ ଏବଂ ଭାରତ, ଏହା ସହିତ ଭାରତ ଏବଂ ପାକିସ୍ତାନର ସମ୍ପର୍କକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।